Thank you.
Hello ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଲିଉଡର ସ୍ୱପ୍ନର ନାୟକ ଶ୍ରୀତମ ବାବୁଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଶ୍ରୀତମ ଭାଇ, ନମସ୍କାର। କେମିତି ଅଛନ୍ତି? କ'ଣ ଖବର?
ନମସ୍କାର, ବହୁତ ବଢ଼ିଆ ଅଛି। ଆଜି ଦିନଟା ମୁଁ ସବୁବେଳେ ମୋ ବାର୍ଥଡେଟା ହେଉଛି ଫ୍ୟାମିଲି ସହିତ ବିତାଏ। ସକାଳେ ମା ସହିତ, ତାପରେ ହେଉଛି ଫ୍ୟାମିଲି ସହିତ ହେଉଛି ସବୁବେଳେ ବିତେଇଥାଏ। ତେଣୁ ବେସିକାଲି ବାର୍ଥଡେଟା ହେଉଛି ମୋର, କିନ୍ତୁ ମୁଁ ସବୁବେଳେ ମୋ ମାଆକୁ ହେଉଛି ହାପି ବାର୍ଥଡେ ବୋଲି କହେ, କାରଣ ସିଏ ମୋତେ ଜନ୍ମ ଦେଇଛି। ତେଣୁ ଆଜି ଦିନଟା ହେଉଛି ପୁରା ତାରି ପାଇଁ।
ଆରେ ବାह, ବଢିଆ ବଢିଆ ବଢିଆ। ମାନେ ପ୍ରଥମେ କିଏ ୱିଶ ଜଣେଇଥିଲେ? ଭାଉଜ ଜଣେଇଥିଲେ ନା ମା, ମାନେ ମାଉସୀ ଜଣେଇଥିଲେ ନା କିଏ ପରିବାର, ମାନେ କିଏ ସଦସ୍ୟ ଆପଣଙ୍କୁ ପ୍ରଥମେ ଜଣାଇଥିଲେ?
ରାତି 12ଟା ବେଳେ ମୋ ଝିଅ ମୋତେ ହେଉଛି ହାପି ବାର୍ଥଡେ କହିଥିଲା। ତାପରେ ମୋର ମାନେ ପୁନମ, ମୋ ୱାଇଫ୍, ମୋତେ ହାପି ବାର୍ଥଡେ କହିଥିଲେ। ତାପରେ ଭାଉଜ, ମା, ଭାଇ ସମସ୍ତେ ଫୋନ୍ କରିକି ମୋତେ ହେଉଛି ଜଣେଇଥିଲେ, କାରଣ ମୁଁ ରୁମ୍ରେ ଥିଲି। ତେଣୁ ସେଇ ହିସାବରେ ସମସ୍ତେ, ତାପରେ ମୋ ଯେତେ ଯେତେ ସବୁ ଫ୍ରେଣ୍ଡ ମାନେ ଅଛନ୍ତି, ତାପରେ ଆମ ଆସୋସିଏସନର ସବୁ ମେମ୍ବର ମାନେ ମୋତେ ୱିଶ କରିଛନ୍ତି। ଓଡ଼ିଶାର ସବୁ କଳାକାର ମାନେ, ଟେକ୍ନିସିଆନ ମାନେ ଆଜି ଦିନରେ ମୋତେ ବହୁତ ୱିଶେସ୍ ଜଣେଇଛନ୍ତି, ଦୀର୍ଘାୟୁ କାମନା କରିଛନ୍ତି। ତେଣୁ ତମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ମୋତେ ଫେସବୁକରେ ମୋତେ ବାର୍ଥଡେ ୱିଶେସ୍ ଜଣେଇଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆଚ୍ଛା ଶ୍ରୀତମ ଭାଇ, ଏତେ ସୁନ୍ଦର ଯୋଉ ଟି ସାର୍ଟଟି ପିନ୍ଧିଛନ୍ତି, ପୁରା ବହୁତ ବଢିଆ ଲାଗୁଛି, ପୁରା I catching ଲାଗୁଛି। କିଏ ଏଇଟା ଦେଇଛନ୍ତି? ଏଇଟା ଭାଉଜ ଦେଇଛନ୍ତି ନା ନିଜ ପସନ୍ଦରେ ଆପଣ କିଣିଛନ୍ତି?
ମୁଁ ଆକ୍ଚୁଆଲି କେବେ ନିଜ ପସନ୍ଦର ଆଜି ପର୍ଯ୍ୟନ୍ତ ଗୋଟେ ବି ଡ୍ରେସ୍ କେବେ କିଣିନି। ମାନେ ବାହା ହେଲା ପରଠାରୁ। ବାହା ହେବା ପୂର୍ବରୁ ତ ଡିଜାଇନର ଥିଲେ, ସେମାନେ ସବୁ ହିସାବରେ ସେମାନେ କରୁଥିଲେ। କିନ୍ତୁ ବାହା ହେଲା ପରେ ମାନେ ପ୍ରତ୍ୟେକଟା ଡ୍ରେସ୍ ହଉଛି ଏନି ମୋର ଶୋର ହେଲା, ସିନେମାର ହେଲା, ସବୁ ଡ୍ରେସ୍ ଗୁଡାକ ମୋର ମାନେ ୱାଇଫ ପୁନମ, ସିଏ ତାକୁ ହଉଛି ଚୁଜ୍ କରନ୍ତି, ସିଏ ଆଣନ୍ତି, ସିଏ ମାର୍କେଟିଂ କରନ୍ତି ଏବଂ ମୁଁ ଖାଲି ତାଙ୍କ ସହିତ ଯାଏ ମୋ ଫିଟିଂଟା ଦେଖିବା ପାଇଁ, ନହେଲେ ସିଏ ସବୁ ଗୁଡା ହଉଛି ଚୁଜ୍ କରିକି ହଉଛି ମତେ ପିନ୍ଧାନ୍ତି। ଏବେ ମୋ ଝିଅ ହଉଛି ମୋର ହଉଛି କ୍ରିଟିକ୍ସ ହେଇଗଲାଣି, ନାଇଁ ବାବା, ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
ଭଲ ନା ଆଉ।
ସିଏ ତାର ହଉଛି କହୁଛି। ମୋର ହେୟାର ଷ୍ଟାଇଲ ବି ଏଇ ହଉଛି କରେ ବସିକିନା।
ସେଟା ଆପଣଙ୍କ ଯୋଉ ଷ୍ଟାଇଲ, ଯୋଉ ନିଶ ଦାଢି, ଯୋଉ ପୁରା ଯୋଉ ଷ୍ଟାଇଲ କରନ୍ତି, ଏଇଟା ନିଜସ୍ୱ ନା ଏଇଟା କି
ସିଏ ଏଇଟା ମୋ ଝିଅର ଷ୍ଟାଇଲ। ଇଏ ହଉଛି କରେ, ସିଏ ସବୁ ଦେଖିକିନା ଯୋଉ ସବୁବେଳେ ହଉଛି ଦେଖେ, ମାନେ ଯୋଉ କୋଉ ଫ୍ୟାସନ, ଏବେକା ଟ୍ରେଣ୍ଡ କଣ ଚାଲିଛି, ଏବେକାର କେମିତି ନିଶ ରଖୁଛନ୍ତି, କେମିତି ମୋଡା ରଖୁଛନ୍ତି, କଣ କରୁଛନ୍ତି, ସବୁଗୁଡା ଦେଖାଏ ଏବଂ ଚୁଟିଟାକୁ ସିଏ ଉଠେଇକିନା କେମିତି କଣ କରେ, ସବୁଗୁଡା ରାତିରେ ମୁଁ ଯେତେବେଳେ ଘରକୁ ଆସେ ସୁଟିଂ କରିକି, ବସିକି ତାର ଏକ୍ସପେରିମେଣ୍ଟ ସିଏ ତାର ଚୁଟିରେ ସବୁବେଳେ ହଉଛି କରୁଥାଏ ଏବଂ ଯୋଉ ପ୍ୟାଟର୍ନ କରେ, ମୁଁ ଯାଇକି ତା ପରଦିନ ବି ଯାଇକିନା ସୁଟିଂରେ ବି ସେୟା କରିକି ବସେ।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ଭାଇ, କୋଭିଡରେ କେମିତି ଆପଣଙ୍କର ଜୀବନ ଶୈଳୀ କେମିତି ଚାଲିଛି? ସୁଟିଂ ସେଟ୍କୁ ଆପଣ କେମିତି ଯାଉଛନ୍ତି? କେମିତି ସାନିଟାଇଜ କରାଯାଉଛି ପରିବେଶକୁ? ଆପଣ ତ ପ୍ରାୟ ମାନେ ଜଜ୍ ଭାବରେ ଆପଣ ଯାଉଛନ୍ତି, ଏପଟେ ଆକ୍ଟିଂ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁତ ମାନେ ଡର ସମୟଟା, ଯେହେତୁ ମୁଁ କୋଭିଡରେ ଅଲରେଡି କୋଭିଡ ହେଇଥିଲା, କରୋନା ହେଇଥିଲା। ତେଣୁ ହଁ, ପାଖାପାଖି କିଛି ଦିନ ଯାକେ ହଉଛି ମତେ କୋଭିଡ ହବନି, କିନ୍ତୁ 3 ମାସ ପରେ ପୁଣି ହବାର ଚାନ୍ସେସ୍ ଅଛି। ଏଇ ସମୟଟାରେ ମୁଁ ମଧ୍ୟ ବହୁତ ଜଗୁଛି କୁଆଡେ ଗଲେ। କିନ୍ତୁ ବେସିକାଲି ମିଛ କଥା ତ କହିବିନି, କାରଣ ଆମମାନଙ୍କ ସୁଟିଂ ପରିବେଶଟା ଏମିତି ଥାଏ ଯେ ବହୁତ ଲୋକ ବି ଥାଆନ୍ତି, ମାନେ ଯେତିକି ଲୋକ କମ୍ ହେଲେ ବି ଆମ ପାଖରେ ବି ଲୋକ ଥାଆନ୍ତି। ତେଣୁ ବହୁତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି, କିନ୍ତୁ ଯଦି ଭାଗ୍ୟ ଖରାପ ଥିବ ତାହେଲେ କେହି କିଛି କରିହବନି। କିନ୍ତୁ ବହୁତ ଚେଷ୍ଟା କରୁଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ମାନେ ସୁଟିଂ ସମୟରେ ଜଜମେଣ୍ଟରେ କିଛି ଅସୁବିଧା ହୁଏନି, କାରଣ ତ ଆମେ ଦୂରରେ ରହୁ। ଆମେ ଯେତେବେଳେ ଲାଷ୍ଟକୁ ଆୱାର୍ଡ ଦେବା ପାଇଁ ଯାଉ କିମ୍ବା ସେଇ ସମୟରେ ଆମେ ଟିକେ କଣ୍ଟାକ୍ଟରୁ ଆସୁ, ନହେଲେ ଅଦରୱାଇଜ ଆଉ ସବୁଗୁଡ଼ା ହଉଛି ସାନିଟାଇଜ ହେଇକି ଥାଏ। ବଟ୍ ସିନେମା ସେଟ୍ ଗୁଡାକରେ ଟିକେ ହଉଛି ପ୍ରୋବ୍ଲେମ ର ପରିବେଶ ଅଛି। କୋଉଠି ମୁହୂର୍ତ୍ତ ଫୁହୂର୍ତ୍ତ ଏଇ ଯୋଉ ଗୁଡାକରେ ବି ଟିକେ ପରିବେଶ ହଉଛି ଟିକେ ରିସ୍କ ଫ୍ୟାକ୍ଟର ରହୁଛି।
ଆଚ୍ଛା ଭାଇ, ଫିଲ୍ମ ହଲ୍ କେବେ ଖୋଲିବ ବୋଲି ଆପଣଙ୍କର ଆଶା ରହିଛି? କାହିଁକିନା ବହୁତ ମାନେ ଫିଲ୍ମ ସବୁ ପେଣ୍ଡିଂ ହେଇକି ରହିଛି। ଆଉ ଆପଣ ଭାବୁଛନ୍ତି ଯେ ଫିଲ୍ମ ହଲ୍ ଖୋଲି ସାରିଲା ପରେ ଦି ପଇସା ପାଇପାରିବେ ପ୍ରଡ୍ୟୁସର ଏବଂ ଡାଇରେକ୍ଟର ମାନେ?
ନିଶ୍ଚିତ ଭାବରେ, କାରଣ ବହୁତ ଗୁଡ଼େ ସିନେମା ତିଆରି ହେଇଗଲାଣି ଏବଂ ରିଲିଜ ଅପେକ୍ଷାରେ ଅଛି। ବହୁତ ଗୁଡ଼େ ସିନେମା ଆଗରୁ ମଧ୍ୟ ତିଆରି ହେଇଯାଇଛି, ବହୁତ ଗୁଡ଼େ ସିନେମା ହେଉଛି ଡବିଂ ହେଇକିନା ବି ଥୁଆ ହେଇକି ରହିଛି। ତେଣୁ ମୁଁ ତ ଆଶା କରିବି ଯେ ସରକାର ଏ ଉପରେ କିଛି ନିଷ୍ପତ୍ତି ନିଅନ୍ତୁ, କାରଣ ବହୁତ ଟେକ୍ନିସିଆନ, ବହୁତ କଳାକାର ମାନେ, ବହୁତ ମ୍ୟୁଜିସିଆନ ସମସ୍ତେ ବହୁତ କଷ୍ଟରେ ଅଛନ୍ତି ଏବଂ କିଛି ମ୍ୟୁଜିକାଲ ଇଭେଣ୍ଟ ମଧ୍ୟ ଟିକେ ମୁଁ ସୋସିଆଲ ଡିଷ୍ଟାନ୍ସ ଯେହେତୁ ଇଲେକ୍ସନରେ ଏତେ ଲୋକ ଗ୍ୟାଦରିଂ ହେଲା, ସବୁ କ୍ଷେତ୍ରରେ ମାନେ ଯୋଉଟା ସରକାରଙ୍କୁ ସୁହଉଛି ସେଇ କଥାଟା ସିଏ କଲେ ସେଇଟା ହଉଛି କିଛି ଅସୁବିଧା ନାହିଁ, କିନ୍ତୁ ଯୋଉଟା ସୁହାଉ ନାହିଁ ସେଥିରେ ସବୁ ଗୁଡାକ ହଉଛି କରାଯାଉ ନାହିଁ। ତେଣୁ ଏ କଥା ମନୋବୃତ୍ତି ନ ରଖାଯାଉ। ଆମର ଯୋଉମାନେ ଅଛନ୍ତି, ମ୍ୟୁଜିସିଆନ ଅଛନ୍ତି, ଆମର ଲାଇଟ୍ ସାଉଣ୍ଡ, ଏଥରକ କୌଣସି ପର୍ବରେ ହଉଛି ଲାଇଟ୍ ସାଉଣ୍ଡର ବ୍ୟବହାର ହେଲାନି। ତା ଉପରେ ଡିପେଣ୍ଡ କରୁଥିବା ହଜାର ହଜାର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ କଷ୍ଟରେ ଅଛନ୍ତି। ତେଣୁ ତାଙ୍କ ବିଷୟରେ ମଧ୍ୟ ଧ୍ୟାନ ଦେବା କଥା। ଆଗକୁ ଦେଖନ୍ତୁ, ଖ୍ରୀଷ୍ଟମାସ ମଧ୍ୟ ଆସୁଛି, ଯୋଉ ସମୟରେ ବହୁତ ଲାଇଟ୍ ସାଉଣ୍ଡ, ଲାଇଟିଂ ଫାଇଟିଂ ସବୁ ଗୁଡାର ବ୍ୟବସ୍ଥା ଥାଏ, ସେଗୁଡାକୁ ମଧ୍ୟ ବନ୍ଦ, ମାନେ ସେଗୁଡା ମଧ୍ୟ କରି ହବନି। କିନ୍ତୁ କିଛି କିଛି ଜାଗାରେ ଲାଇଟ୍ ଆଉ ସାଉଣ୍ଡର କୁ ଟିକେ ଛୁଟ ଦବା କଥା। ଏବଂ ଆମର ସୁଟିଂ ଯେହେତୁ ଆରମ୍ଭ ହେଇଗଲାଣି, ସୁଟିଂ ପାଇଁ ଆଲାଉ କରିଦେଲେ, କିନ୍ତୁ ସୁଟିଂ ହେଇ ତ ଘରେ ରଖିପାରିବେନି, ତାକୁ ତ ହଲରେ ରିଲିଜ ହବ। ତେଣୁ ସେ ବ୍ୟବସ୍ଥା ମଧ୍ୟ କରିବା ଦରକାର।
ସାର୍, ବହୁତ ବହୁତ ବଢିଆ କଥା କହିଲେ। ଆଚ୍ଛା ଭାଇ, କଳିଙ୍ଗ ଷ୍ଟୁଡିଓର ଅବିକା ଅବସ୍ଥା କେମିତି କଣ ରହିଛି? କେମିତି ମାନେ କେତେ ଡେଭଲପମେଣ୍ଟ ହେଲାଣି କି ନାହିଁ?
ମୁଁ ମଝିରେ ଏବେ 5-6 ଦିନ ତଳେ ହେଉଛି କଳିଙ୍ଗ ଷ୍ଟୁଡିଓ ଯାଇଥିଲି। ସେମିତି କିଛି ଡେଭଲପମେଣ୍ଟ ହେଇନି। ମଝି ଜାଗା ଗୁଡାକ ଯେମିତି ଆଗରୁ ଆମେ ସୁଟିଂ କଲା ବେଳକୁ ବଗିଚା ଫଗିଚା ଗୁଡାକ ବହୁତ ସୁନ୍ଦର ଥିଲା। ଏବେ ଶୀତ ଦିନ, ମୁଁ ତ ଅନୁରୋଧ କରିବି କଳିଙ୍ଗ ଷ୍ଟୁଡିଓ ଦାୟିତ୍ୱରେ ଥିବା ସମସ୍ତଙ୍କୁ ଯେ ବେସିକାଲି ତିନି ଚାରିଟା ଯଦି ଗାର୍ଡେନକୁ ସେମାନେ ଠିକରେ କରିଦିଅନ୍ତେ, ତାହେଲେ ବହୁତ ଗୁଡେ ଗୀତ ହୁଅନ୍ତା ସେ ଜାଗାରେ, ଯୋଉଟା କି ହେଇପାରୁନି। ଆଗରୁ ଆମର ଗୀତ ସବୁ ପାଖାପାଖି କିଛି କିଛି ମୁଖଡ଼ା କିମ୍ବା କଣ ସବୁ ତା ଭିତରେ ହଉଥିଲା। ଆଉ ଗୋଟେ କଥା ହଉଛି, ଖାଲି କରିଦେଲେ ହବନି, ତାକୁ ବାରମ୍ବାର ତାକୁ ହଉଛି ଯଦି ଠିକ ଭାବରେ ତାକୁ ରକ୍ଷଣାବେକ୍ଷଣ ନ ହବ, ତାହେଲେ ହଉଛି କଳିଙ୍ଗ ଷ୍ଟୁଡିଓ ହଉଛି ମାନେ କିଛି ମାନେ ଯାହା ହବ ମାନେ ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ସେମିତିଆ ପରିବେଶ ହଉଛି ସୃଷ୍ଟି ହେଇଯିବ।
କାରଣ ଆଗରୁ କଳିଙ୍ଗ ଷ୍ଟୁଡିଓରେ ବହୁତ ବଢିଆ ସବୁ ମାନେ ବଢିଆ ବଢିଆ ସବୁ ଗୀତ ସୁଟିଂ ହଉଥିଲା, ଡ୍ୟାନ୍ସ ଏବଂ ଫାଇଟ୍ ସିନ୍ ସବୁ ରହୁଥିଲା। ଆଉ ସେଥିପାଇଁ ମାନେ ଓଡ଼ିଶା ଭିତରେ ବହୁତ ବଢିଆ ବଢିଆ ସବୁ ମାନେ ସ୍ପଟରେ ସୁଟିଂ ହଉଥିଲା। ଆଉ ଅବିକା ସମସ୍ତେ ଓଡ଼ିଶା ବାହାରକୁ ଯାଉଛନ୍ତି, ଓଡ଼ିଶା ବାହାରେ ସୁଟିଂ କରୁଛନ୍ତି। ଯଦି ଆମର ଡେଭଲପମେଣ୍ଟ ଯଦି ଓଡ଼ିଶାରେ ଯଦି ହୁଅନ୍ତା, ତାହେଲେ ସବୁ କଳାକାରଙ୍କର ଫିଲ୍ମ ସେଇଠି ମାନେ ସୁଟିଂ ହୋଇପାରନ୍ତା, ଯାହା ମୁଁ ଭାବୁଛି।
ନିଶ୍ଚିତ ଭାବରେ ବହୁତ ଆମର ଏଇ ଯୋଉ ପାଖାପାଖିରେ ବହୁତ ଗୁଡେ ବଢିଆ ବଢିଆ ଲୋକେସନ ଅଛି। ଲୋକେସନଟାକୁ ଡେଭଲପ ଦରକାର ଆଉ ରହିବା ପାଇଁ ମାନେ ଆକୋମୋଡେସନର ବ୍ୟବସ୍ଥା ନ ରହିଲେ ଜଣେ ଯାଇକି ହଉଛି ସୁଟିଂ କରିପାରିବ ନାହିଁ। ତେଣୁ ସେ ପାଖାପାଖିରେ ଗୋଟେ ଆକୋମୋଡେସନର ବ୍ୟବସ୍ଥା ଏବଂ ସେଠି ସୁଟିଂ ଯୋଉ ଲୋକେସନ ହବ ସେଗୁଡ଼ା ସଫାସୁତୁରା ହେଇଥିବ, ଯାହାଫଳରେ କି ଆମେ ସୁଟିଂ କରିପାରିବୁ, ସେ ବ୍ୟବସ୍ଥା ହେଲେ ଟୁରିଜିମ କ୍ଷେତ୍ରରେ ଆମେ ବହୁତ ଆମ ଟୁରିଷ୍ଟ ସ୍ପଟ ଅଛି ଯୋଉଥିରେ କି ଆମେ ବହୁତ ପଇସା ପାଇପାରିବୁ, ଗଭର୍ଣ୍ଣମେଣ୍ଟ ପାଇପାରିବ। ହଁ, ପୁରୀରେ ଗୋଟେ ବଢିଆ ଜାଗାଟେ ଦେଖିଲି, ଯୋଉଟା କି ସମୁଦ୍ର କୂଳକୁ ଗୋଲ୍ଡେନ ବିଚ୍ ବୋଲି କରିଛନ୍ତି। ସେଇ ଜାଗାଟା ବହୁତ ସଫାସୁତୁରା ହେଇକିନା ବହୁତ ସୁନ୍ଦର ଅଛି ଆଉ ମୂଲ୍ୟ ମଧ୍ୟ ବହୁତ କମ ପଇସା ନଉଛନ୍ତି।
ଆଜ୍ଞା ଆଜ୍ଞା
ସେ ଜାଗା ଯେମିତି ସେଇ ଜାଗାଟାକୁ ଲୋକ ପଇସା ଦେଇ ଯିବା ପାଇଁ ହଉଛି ରାଜି ଅଛନ୍ତି, କିନ୍ତୁ ପ୍ରତ୍ୟେକ ଜାଗା ଗୁଡା ଯଦି ଟିକେ ସୁନ୍ଦର କରିକି ପରିବେଶକୁ ଠିକ କରାଯାଆନ୍ତା, ତାହେଲେ ପ୍ରତ୍ୟେକ ଜାଗାରେ ତାହେଲେ ଆମେ ମାନେ ସୁଟିଂ କରିପାରନ୍ତୁ ଆଉ ଟୁରିଷ୍ଟ ମାନେ ମଧ୍ୟ ବହୁତ ଆସିକି ସେ ଜାଗାକୁ ବୁଲିକି ଯାଇପାରନ୍ତେ।
ବହୁତ ବହୁତ ବଢିଆ କଥା କହିଲେ। ଆଚ୍ଛା, ଆପଣଙ୍କର ଲକ୍ଷ୍ମୀ କୁଆଡେ ଗଲେ? ମାନେ ମୋ ଭାଉଜ କୁଆଡେ ଗଲେ?
ଆଉ ସିଏ ଭିତରେ ଅଛନ୍ତି, ବହୁତ
ତାହେଲେ ଆପଣ ଗୋଟେ ଗୀତ ଗୀତ ଗାଆନ୍ତୁ, ଆଜାନା ଆଜାନା, ନହେଲେ ଏମିତି କହିବେ, ନଜର କେ ସାମନେ ଜିଗର କେ ପାସ। ତ ପୂର୍ଣ୍ଣମ ଭାଉଜ ଆସି ପହଞ୍ଚିଗଲେଣି।
कोई रहता है ओहो तुम नजर के सामने
ଜିଗର କେ ପାସ
कोई रहता है ओहो।
ଆଚ୍ଛା ଭାଉଜ, କଣ କହିବେ? ଆପଣଙ୍କର ହ୍ୟାଣ୍ଡସମ୍ ସ୍ୱାମୀଙ୍କର ଆଜି ହଉଛି ଜନ୍ମଦିନ, ତ କଣ ମାଗିଲେ ଭଗବାନଙ୍କ ନିକଟରେ?
ଦୀର୍ଘାୟୁ, ସେ ସେମିତି ଏମିତି ହସୁଥାନ୍ତୁ ସବୁବେଳେ ଆଉ ଏମିତି ଆମକୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ତାଙ୍କ ଜୀବନଟା ହଉଛି ଦୀର୍ଘାୟୁ ହଉ। ଏତିକି ହଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ କାମନା।
ଭାଇଙ୍କୁ ତ ଦେଖିଲେ 23 ପୁରିକି 24 ଚାଲୁଛି ବୋଲି ଲାଗୁଛି ପୁରା।
ତମକୁ ଲାଗୁଛି?
ହଁ, 23 ପୁରିକି 24।
ଚଷମା ଚେଞ୍ଜ କର, 18 ପୁରିକି 19 ଚାଲିଲା।
ଇସି, 18 ପୁରି 19 ଚାଲିଲା। ଆଜିର ସ୍ପେଶାଲ କଣ ଆଜି? ମାନେ କଣ ସବୁ ଆଜି ପ୍ଲାନିଂ ଆଜି କରିଛନ୍ତି?
ପ୍ଲାନିଂ ହେଲା ପିକକ୍ ପାର୍କ ଯିବା।
ଝିଅ ଆଜିକାଲି ଆମେ ପ୍ଲାନିଂ କରୁନୁ, ଆମ ଏଇ ଛୋଟ ସିଷ୍ଟମ ପ୍ଲାନିଂ କରିବ।
ଆଚ୍ଛା ଭାଇ, ଓଲିଉଡର ଶ୍ରେଷ୍ଠ ଯୋଡ଼ି ଆପଣ ଆଉ ଭାଉଜ। ତ ଅବିକା ବହୁତ ଜାଗାରେ ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଦେଖିବାକୁ ମିଳୁଛି, ତାଙ୍କ ଭିତରେ ମାନେ ମତଭେଦ ଦେଖିବାକୁ ମିଳୁଛି। ତ ଏମିତି କିଛି ଗୋଟେ ଏକ୍ଜାମ୍ପଲ, ମାନେ ଗୋଟେ ଉଦାହରଣ ଦିଅନ୍ତୁ, ସେମାନେ ମାନେ ସବୁ କ୍ଷେତ୍ରକୁ, ସବୁ ମାନେ ପରିବେଶକୁ ମାନେ ହ୍ୟାଣ୍ଡେଲ କରିପାରିବେ, ଏମିତି କିଛି ଗୋଟେ କୁହନ୍ତୁ।
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଦିଟା ଅଲଗା ଅଲଗା ହେଉଛି ମଣିଷ। ଦି ଜଣ ହେଉଛି ଅଲଗା ଅଲଗା ମଣିଷ ହିସାବରେ, କିନ୍ତୁ ମିଶିକି ସେମାନେ ହେଉଛନ୍ତି ମାନେ ଅର୍ଦ୍ଧନାରୀଶ୍ୱରୀ ଯୋଉଟା କୁହାଯାଏ। ଦି ଜଣ ଯାକ ହଉଛି ମିଶିକି ଗୋଟିଏ ହେଇକି ରହିବେ ଚଳନ୍ତି। ତେଣୁ ଗୋଟେ ଗୋଟେ କଥାରେ ଦି ଜଣଙ୍କ ଭିତରେ ମନାନ୍ତର ରହେ ହୁଏ। ତେଣୁ ସେଟା ଗୋଟେ ସ୍ୱାଭାବିକ କଥା।
ଆଜ୍ଞା ଆଜ୍ଞା
ମଝିରେ ମଝିରେ ଟିକେ ହଉଛି ନୋକଝୋକ ହୁଏ। ସେଇ ଯୋଉ ନୋକଝୋକଟା ହିଁ ପ୍ରେମଟାକୁ ଆହୁରି ବଢାଏ। କିନ୍ତୁ ସେ ନୋକଝୋକଟାକୁ ମୁଣ୍ଡ ଭିତରେ ରଖିକି ସେ କଥାଟାକୁ ଭାବିକି ରଖିବାଟା ହଉଛି ବହୁତ ମାନେ ସେଇଟା ନିଜ ଦେହ ପାଇଁ, ମନ ପାଇଁ, ସବୁ ପାଇଁ ହଉଛି କଷ୍ଟଦାୟକ ହୁଏ। ତେଣୁ ବେସିକାଲି ଗୋଟିଏ ନିୟମ ଆମ ଭିତରେ ରଖିଛୁ, ଯେତେ ପାଟିତୁଣ୍ଡ ଯାହା ହେଲେ ବି ଆମମାନଙ୍କ ଭିତରେ କଥା କେବେ ଆମେ ବନ୍ଦ କରୁନି। ଆଉ ଯଦି ବେଶୀ କିଛି ପାଟିତୁଣ୍ଡ ହବା ଆରମ୍ଭ ହୁଏ, ଆମ ଝିଅ ହଉଛି ମଝିରେ ବସିକି "ଓହ ଏ ବନ୍ଦ କର, ଇଏ କର, ସିଏ କର", ଏମିତିଆ ହଉଛି। ସିଏ ହଉଛି ତାକୁ ଆଜିକାଲି ହଉଛି ସଲ୍ଭ କରିଦଉଛି। ଆଉ ଗୋଟେ କଥା ହଉଛି ମୁଁ କହିବି, ଦି ଜଣ ଭିତରେ ଗୋଟେ ଏମିତିଆ ଛୁଆଟେ ହବା ନିହାତି ଦରକାର, କାରଣ ଯେପର୍ଯ୍ୟନ୍ତ ଆପଣଙ୍କ ମଝିରେ ଗୋଟେ ହଉଛି ଛୁଆ ନ ହେଇଛି, ତାହେଲେ ସେଇ ଯୋଉ ପ୍ରୋବ୍ଲେମଟା ହୁଏ, ସମସ୍ତେ ଭାବନ୍ତି ଯେ ହଁ, ମୁଁ ତ ଇଣ୍ଡିପେଣ୍ଡେଣ୍ଟ, ସିଏ ଇଣ୍ଡିପେଣ୍ଡେଣ୍ଟ, ବଟ୍ ଇଣ୍ଡିପେଣ୍ଡେଣ୍ଟ ଲୋକକୁ ଯୋଡ଼ି ରଖିବାର ମାଧ୍ୟମ ହେଲା ତାଙ୍କର ଦି ଜଣ ଭିତରେ ଯୋଉ ତାଙ୍କ ଜନ୍ମ ହେଇଥିବା ଯୋଉ ଛୁଆଟି। ତେଣୁ ସେଇ ଛୁଆ ହଉଛି କୁ ସେଇ ଛୁଆ ହିଁ ଦି ଜଣଙ୍କୁ ହଉଛି ବାନ୍ଧିକିନା ରଖେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯିଏ ବାହା ହେଇଛନ୍ତି ସେମାନେ ଯେତେ ଜଲ୍ଦି ଜଲ୍ଦି ତ କହିବିନି, ହଁ, ଠିକ ଠାକ ସମୟରେ ସେମାନେ ଗୋଟେ କିଡ୍ କରନ୍ତୁ।
ଛୁଆ
ଏବଂ ଛୁଆ ହେଲେ ତା ସହିତ ଯୋଉ ବାନ୍ଧି ହେଇକି ସମୟଟା ଯିବ, ନିଜ ଉପରୁ କଥାଟା ସେଇଟା ହଉଛି ସିଫ୍ଟ ହେଇଯାଏ। ମାନେ ମତେ ସିଏ ଏମିତି କଥା କହିଲେ, ମୋ କଥାଟାକୁ ହଉଛି ଶୁଣିଲେନି, ସେଇଟା ଆଉ ସେ ବେଳକୁ ଆଉ ନଥାଏ। ସେଇଟା ହଉଛି ଛୁଆ କଥା ପଳେଇ ଆସେ, ଛୁଆର ଖାଇବା, ଛୁଆର ସ୍କୁଲ ଯିବା, ଛୁଆର ପିନ୍ଧିବା, ଛୁଆର ଡେଭଲପମେଣ୍ଟ, ଛୁଆ ଆଜି ପେଣ୍ଟିଂ କଲାଣି, ଛୁଆ ଆଜି ଏଇଆ କଲାଣି। ସେଇଥିରେ ଦି ଜଣଙ୍କ ମନାନ୍ତରଟା ଏପଟ ସେପଟ କଥାଟା ହେଇକି ଦି ଜଣ ଭିତରେ ପୁଣି ବନ୍ଧା ହେଇଯାଆନ୍ତି। ତେଣୁ କିଛି କଥାରେ ନୋକଝୋକ ହୁଏ, କିନ୍ତୁ ବାନ୍ଧି ରଖିବା ପାଇଁ ଚେଷ୍ଟା ସମସ୍ତେ କରିବା ଦରକାର, କାରଣ ଏତେ ଇଜି କଥା ନୁହେଁ ଗୋଟେ ପରିବାର ଚଳେଇବା। ଯିଏ ଏନ୍ଜୟ କଲା ସିଏ ଏନ୍ଜୟ କଲା, ଯିଏ ହଉଛି କଷ୍ଟ ପାଇବା ପାଇଁ ଯିଏ ବାଟ ଖୋଜିଲା ସେ କଷ୍ଟ ପାଇବ।
ଆଜ୍ଞା, ଦୁଇ ଜଣଙ୍କ ଭିତରେ ଯଦି ଫାଇଟିଂ ହେଲା, ତାହେଲେ ଭାଉଜ କତେ, "ହଁ ଇଏ ଶୁଣୁଛ, ଖାଇବାଟା ସେଇ ଥୁଆ ହେଇଛି, ଖାଇଦବ, ମୁଁ ଯାଉ ଶୋଇବି"?
ନା, ଏଇଟା ଆକ୍ଚୁଆଲି କଣ ହଉଛି, ମାନେ ଆମେ ଦି ଜଣ ଭିତରେ ସବୁଠୁ ବଡ କଥା ହେଲା ଆମ ଭିତରେ, ହଁ ଠିକ ଅଛି, ଝଗଡା ହୁଏ, କାରଣ ମୁଁ ହଉଛି ସିଂହ ରାଶି, ସିଏ ବି ସିଂହ ରାଶି। ଦିଟା ସିଂହ ସିଂହୀ ଭିତରେ ତମେ ବି ନ୍ୟୁଜ ଚ୍ୟାନେଲ ବି ଦେଖିଥିବ, ଯେତେବେଳେ ନ୍ୟାସନାଲ ଜିଓଗ୍ରାଫି ହେଲା, ମାନେ ଯୋଉ ମାନେ ଆନିମାଲ ଚ୍ୟାନେଲ ଯୋଉଗୁଡା ଦେଖାଏ, ଦେଖିବ।
ସିଂହ ସବୁବେଳେ ହାରିକି ଚୁପଚାପ ବସିଥାଏ।
ସିଂହ ସିଂହୀ ଭିତରେ ଯେତେବେଳେ ଲାଗିବ, ମାନେ ତମ ହୋଇଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଏ ହଉଛି ସିଂହ ତାର ଥାଏ ଏମିତି ଏମିତି ଅନେଇଥିବ, ସିଂହୀ ତାର ହଉଛି ଯାହା ଚଲ ଇଏ କରିବ, ସିଏ ତାର ପକାଏ। ସେମିତି ମାନେ ମୁଁ ହଉଛି ମାନେ କଣ କହିବି, ମୁଁ ହଉଛି ମାନେ ଘରେ ହଉଛି ସର୍କସ ସିଂହ, ସିଏ ହଉଛନ୍ତି ଜଙ୍ଗଲ ସିଂହୀ। ତେଣୁ ସବୁବେଳେ ସର୍କସ ସିଂହ ମୋର ହଉଛି ଚୁପଚାପ ରହିଲା ମୋର। ରାଇଗଡ଼ିଆ ସିଂହୀ। ତେଣୁ ରାଇଗଡ଼ିଆ ସିଂହୀ କଟକ ସିଂହକୁ ପୁରା ଆଉଁ କରିକି ରଖିକି ରହିଛି। ତେଣୁ କଟକ ସିଂହ ଆଉ କଣ କରିବ, ପୁରା ଏମିତି କହିକି। ମୋ ଝିଅ ହଉଛି ମେଷ, ମୋ ଝିଅ ହଉଛି ମେଷ, ମେଷ ରାଶି। ମୁଁ ତାର ଏମିତି କରି ଏମିତି ଚୁପଚାପ ହେଇକିନା ପଡିକି ରହିଥାଏ।
ଆଚ୍ଛା, କାରଣ ମୁଁ ମାନେ ଶୁଣିବାକୁ ପାଇଥିଲି ଗୋଟେ ପେପର ଅଛି ଆମ ଖବର ବୋଲି, ଯେ ଆପଣ ଗୀତ ଗାଆନ୍ତି, "ମା ତୁମେ ଜଗତର ଆଶା ଭରସା", ଏଇ ଗୀତ ଗାଇଲେ ସାଙ୍ଗେ ସାଙ୍ଗେ ଭାଉଜ ମାନେ ଇମୋସନାଲ ହେଇକି, "ହଉ ଛାଡ଼, ଗୋଟେ ଲାଷ୍ଟ ଚାନ୍ସ ହଉଛି, ଯାହା ହେଲା ହେଲା, ଆଉ ଥରେ ନୂଆ ଜୀବନ ଆରମ୍ଭ କରିବା"?
ବଟ୍ ଆମେ କେବେ ହଉଛି ଜୀବନକୁ ଏଣ୍ଡ କରିବା ପାଇଁ ଚେଷ୍ଟା କରୁନୁ। ତେଣୁ ଯୋଉଠି ଏଣ୍ଡ ଥାଏ ସେଠି ନୂଆ ଆରମ୍ଭ ହୁଏ। ଆମ ଜୀବନ 2011 ମସିହାରୁ ଆରମ୍ଭ ହୋଇଛି, ଡିସେମ୍ବରରୁ।
ମୋର ତ ମନେ ଅଛି, ମୁଁ ବାହାଘର ଯାଇଥିଲି, ବାହାଘରରେ ସକାଳଠୁ କିଛି ଖାଇନଥିଲି, ଖାଲି ଲେମ୍ବୁ ପାଣି ପିଇଥିଲି। ରାତିରେ ପୁରା ମାନେ 3 ପ୍ଲେଟ୍ 4 ପ୍ଲେଟ୍ ଖଣ୍ଡେ ଦାବିକି ଯାଇଥିଲି।
କିନ୍ତୁ ସେତିକି ଭଗବାନଙ୍କୁ ମାନେ ସେତିକି ଧନ୍ୟବାଦ ଦେବି, ମତେ ବହୁତ କେୟାରିଂ, ୱାଇଫ୍ ଦେଇଛନ୍ତି, ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ହେଉଛି ବହୁତ କ୍ୟୁଟ୍ ଲଭେବୁଲ୍ ଝିଅଟେ ମୋତେ ଦେଇଛନ୍ତି, ଯିଏକି ବହୁତ ବହୁତ ଭଲ ପାଏ, ବହୁତ ମାନେ thank you very much ମାନେ ଭଗବାନଙ୍କୁ।
ଯାଉ, ମୁଁ ବାହାଇନି, ପୁରା ଷେଣ୍ଢ ଛୁଆ ଭଳିଆ ବୁଲୁଛି କଟକରେ, ଷେଣ୍ଢ ଭଳିଆ ବୁଲୁଛି, ଟେନସନ କିଛି ନାହିଁ।
ତମକୁ କରିଦବା।
ଠିକ ଅଛି, ଗୋଟେ ମାନେ ଭାଉଜ ଗୋଟେ ଭଲ ଝିଅ ଦେଖନ୍ତୁ, ହାଇଟ୍ 5.5 ଥିବ, ସ୍ଲିମ୍ ଥିବ, ମାନେ ଆପଣଙ୍କ ପରି ପୁରା ମାନେ ବହୁତ ସୁନ୍ଦର ଆଉ ମାନେ କ୍ୟୁଟ୍ ଲାଗୁଥିବ। ସାଙ୍ଗେ ସାଙ୍ଗେ ମୁଁ ବେଦିରେ ମାନେ ସାଙ୍ଗେ ସାଙ୍ଗେ ଦେଇକି ବସିଯିବି।
ଏଇ ମାଧ୍ୟମରେ ତୁ ନିଜର ହଉଛି ଫର୍ମାଲଟା ପୁରା ପଠେଇଦେଲା।
ସବୁ ଯୋଉମାନେ ସବୁ ଯୋଉ ଝିଅ ଦେଖୁଛନ୍ତି, ସେ ସବୁ
ଆଉ ମତେ ତ ଡିମାଣ୍ଡ ଦରକାର ନି, ବାସ୍ ଝିଅଟା ଆସିକି ଆମ ଘରେ।
କୋଉ ଝିଅ ଅଛି, ସେ ଦେଖି ଦେଇକି ମତେ ଫୋନ କର, ମୁଁ ସେଟିଂ କରେଇଦେବି ଶ୍ରୀରାମ ସହିତ।
Thank you so much. ଆଚ୍ଛା ଭାଉଜ, କ'ଣ କହିବେ, ଶେଷ ଦୁଇ ପଦ କ'ଣ କହିବେ ଆପଣଙ୍କର ବର ପାଇଁ?
କଣ କହିବି?
ଯୋଉ ଏତେ ସୁନ୍ଦର ଡ୍ୟାନ୍ସ କଲେ, ମାନେ ଯୋଉ ଡ୍ୟାନ୍ସ କଲେ, କେମିତି ମାନେ ଲାଗିଲା ଆଜି ମାନେ?
ଡ୍ୟାନ୍ସ କଲେ, ବହୁତ ବଢିଆ ଡ୍ୟାନ୍ସ କରନ୍ତି, ମୋ ପାଇଁ ସବୁବେଳେ ଗୀତ ଗାଆନ୍ତି। ଆମେ ଏମିତିରେ ବି ସବୁବେଳେ ସେ ନାଚନ୍ତି, ମୁଁ ବି ତାଙ୍କ ସହିତ ସବୁବେଳେ ନାଚୁ। ସେମିତି ସବୁବେଳେ ସେ ମୋ ପାଇଁ ଗୀତ ଗାଆନ୍ତି, ମୁଁ ସବୁବେଳେ ତାଙ୍କ ପାଇଁ ଶୁଣେ। ଆମେ ମାନେ ଗୀତ ଭଲ, ମୁଁ ବୋର ହେଇଗଲେ ସେ ଗୀତ ଗାଆନ୍ତି, ମୁଁ ରାଗିଗଲେ ମତେ ନଚାନ୍ତି। ତ ଆମର ସବୁ ଏଣ୍ଟରଟେନମେଣ୍ଟ ଚାଲିଥାଏ ସବୁବେଳେ।
ଆଜ୍ଞା ଆଜ୍ଞା
ତ ସେଇଟା ଏମିତି ହିଁ ଚାଲିଥାଉ, ଭଗବାନଙ୍କ ପାଖରେ ପ୍ରାର୍ଥନା। ଇଏ କେବେ ସବୁବେଳେ ମୋ ପାଇଁ ମତେ ଏତିକି ଭଲ ପାଇବା ଦିଅନ୍ତୁ ଆଗକୁ ମଧ୍ୟ। ମାନେ ମୁଁ ଯେତେବେଳେ 70-80 ବର୍ଷ ବୁଢୀ ହେଇଯିବି, ସେତିକି ବେଳକୁ ବି ଏତିକି ଭଲ ପାଇବା ଆଉ ଲଭିଂ ଆଉ କେୟାରିଂ ଥାଉ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ସେଇଟା ମାନେ ମୁଁ ଟିକେ ଆଉ ଟିକେ ବୁଢା ହେଇଥିବି ଆଉ ଚଷମା ଏ ମତେ ଦେଖା ଯାଉନି କିଛି।
ତମେ ଆସୁଥିବ ଆଉ ବାଇକ୍ ନଉଥିବ, ବୁଢା ବୁଢୀ ଦୁଇ ଜଣ କେମିତି ଅଛୁ, ଟୁଆଁ ଟୁଇ କହିଲେ ଆମେ କହିବୁ ହଁ ଭଲ ଅଛୁ ରେ ବାପା।
ଗୋଟେ ଗୀତ ଗୋଟେ ଗାଆନ୍ତୁ ଭାଇ, ଗୋଟେ ଭଲ ଗୀତ ଗୋଟେ ଗାଆନ୍ତୁ, ରୋମାଣ୍ଟିକ ଗୀତ। ୟା ପରେ ଆମେ ୱାଇଣ୍ଡ ଅପ୍ କରିଦେବା। ହଁ, ତାହେଲେ ସେଇ ଆପଣଙ୍କର ଯୋଉ ପସନ୍ଦ ଗୋଟେ ଗୀତ ଗୋଟେ ଗାଆନ୍ତୁ।
ହଁ। ହେ ବାବା କି ରାଗ ଇସ୍ ଇସ୍, ହସ ତୁମର ଇସ୍, ଚାଲି ତୁମର ଇସ୍ ଇସ୍, ସ୍ମାଇଲ ତୁମର ଇସ୍। ଆଉଥରେ ଗାଇ ଦଉଛି। ହେ ବାବା କି ରାଗ ଇସ୍ ଇସ୍, ହସ ତୁମର ଇସ୍, ଚାଲି ତୁମର ଇସ୍ ଇସ୍, ସ୍ମାଇଲ ତୁମର ଇସ୍, ସହରରେ ତମେ one piece, one piece, one piece, ସହରରେ ତମେ one piece, one piece, one piece.
ବହୁତ ବଢିଆ ଗୀତ ଗାଇଲେ। ମୁଁ ତ ସିଓର ଭାଉଜ 8 ଦିନ ଆପଣଙ୍କୁ ପୁରା ଟ୍ୟୁସନ କରିବନି।
ନାଇଁ, ଧନତେରସଟା ଏବେ ଯାଇଛି ତ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ କିଛି ଦିନ ପର୍ଯ୍ୟନ୍ତ ଆଉ ଟ୍ୟୁସନ।
ମୁଁ ଯଦି ଆଗକୁ ଯଦି ବାହା ହେବି, ଧନତେରସରେ ଖାଲି ତାକୁ ସୁନା ଗହଣା ଖାଲି ଚିତ୍ର ଦେଖେଇଦେବି, ନାଇଁ ଖୁସି ହେଇଯା।
ହଁ, ତାପରେ ତୁ ଚିତ୍ର ଦେଖୁଥିବୁ ପୁରା।
Thank you so much ଭାଇ ଭାଉଜ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। And again, again, again wish you happy birthday to you ଭାଇ। ସବୁବେଳେ ଖୁସିରେ ରୁହନ୍ତୁ, ଏତେ ସୁନ୍ଦର ପରିବାରଟେ ପାଇଛନ୍ତି, କାହାର ନଜର ନ ଲାଗୁ। ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।